ଜୟ ଜଗନ୍ନାଥ। ମୁଁ ସୁଜାତା ପଟ୍ଟନାୟକ କହୁଛି। ଆଜି ନା ମୁଁ କିଛି ୟାଙ୍ଗ ପିଲାଙ୍କ ବିଷୟରେ କହିବାକୁ ଯାଉଛି, ଯେଉଁ ଯୁବପିଢ଼ି ତାଙ୍କ ବିଷୟରେ। ପେସେନ୍ସର ଭାରି ଅଭାବ ତାଙ୍କ ଭିତରେ। ଏଇ ମଝିରେ ଦୁଇଟି ପିଲା, ଏଇ ଅଳ୍ପ ଦିନ ତଳେ ଦୁଇଟି ପିଲା ସୁଇସାଇଡ଼୍ କଲେ। ଏତେ ଦୁଃଖ ଲାଗିଲା, ଓନ୍ଲି ଫର୍ ଗୋଟେ ଝିଅ ପାଇଁ। ପିଲାଙ୍କର ଏତେ କମ୍ ପେସେନ୍ସ ରହୁଛି, ସେମାନେ ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି। ଯେଉଁ ପିଲା ଚାଲିଗଲେ, ଯେଉଁ ପିଲାଟି ଚାଲିଗଲେ, ସେ ପିଲା ତ ମୁଁ କେବେ ବି ଫେରି ଆସିବେନି। ମୁଁ ତ ତାଙ୍କୁ ଜଣେଇ ପାରିବିନି କି ତାଙ୍କ ମାଆମାନଙ୍କର ଦୁଃଖ ବି ମୁଁ ନେଇପାରିବିନି। ବଟ୍ ସବୁ ୟାଙ୍ଗ ଜେନେରେସନ୍କୁ ମୁଁ କହୁଛି, ସବୁ ୟାଙ୍ଗ ପିଲାଙ୍କୁ, ୟାଙ୍ଗ ଝିଅମାନଙ୍କୁ ମୁଁ କହୁଛି, ଯେଉଁ ଯୁବପିଢ଼ିଙ୍କୁ କହୁଛି, ବାବା ଟିକେ ପେସେନ୍ସ ରଖ, ଟିକେ ପେସେନ୍ସ ରଖ। ନିଜ ମା ବାବା କଥା ଚିନ୍ତା କର। ଯେଉଁ ମାଆଟି ନିଜ ପେଟ କାଟି ତୁମକୁ ଏତେ ବଡ଼ କରିଛି, ଛୋଟରୁ ବଡ଼ କରିଛି, ତା କଥା ଭାବ। ସେ ପିଲାଟି ତ ଗୋଟେ ଦିନରେ ମରିଗଲା, ତା କାମ ସିଏ ସାରି ଦେଇଗଲା। କିନ୍ତୁ ଯାହାକୁ ଛାଡ଼ି ଦେଇଗଲା, ଯେଉଁ ବାପା ମା ପ୍ରତିଦିନ ସେମାନେ ମରିକି ବଞ୍ଚୁଛନ୍ତି। ଯେତେ ଦିନ ଯାଏ ତାଙ୍କର ପ୍ରାଣ ଥିବ, ପ୍ରତିଦିନ ସେମାନେ ମରିବେ, ପ୍ରତିଦିନ ସେମାନେ ବଞ୍ଚିବେ। ତାଙ୍କ ଦୁଃଖ ଥରେ ଭାବିବନି? ଆଉ ଆଜିକାଲି କ'ଣ ହେଇଛି, ପିଲାଙ୍କର ଲାଇଫଷ୍ଟାଇଲ୍ ଟୋଟାଲ୍ ଚେଞ୍ଜ ହେଇଗଲାଣି। ଗୋଟେ ଘରେ ବସି ବାପା ମା ଛୁଆ ଯେଉଁ ବସିକି ଯେଉଁ ଗପସପ ଥିଲା, ଏ ମୋବାଇଲ ଯୁଗ ହେଲାରୁ, ମୋବାଇଲ ଆଜି ମୁଁ ବି କହୁଛି, ଆଜି ମୋବାଇଲ ଅଛି ବୋଲି ତ ମୁଁ ଆଜି ଆପଣଙ୍କ ପାଖରେ ଆସିକି ଚ୍ୟାନେଲ୍ ଖୋଲି ଦୁଇପଦ କହିପାରୁଛି। ମୋବାଇଲର ଏତେ ମିସ୍ୟୁଟିଲାଇଜ୍ ହେଉଛି, ଗୋଟେ ଘର ରହି ଗୋଟେ ଛାତ ତଳେ ରହିବି ଆଜି ପିଲାମାନେ କାହାର କାହା ଏତେ ଦୂରତା ବଢ଼ିଯାଇଛି, ମା ସାଙ୍ଗରେ ବାପାର ନାହିଁ, ବାପା ସାଙ୍ଗରେ ପିଲାର ନାହିଁ, ଅଥଚ ଗୋଟେ ପରିବାର ଭିତରେ ରହୁଛନ୍ତି। ତାଙ୍କର ସଂସାର ହେଲା ଏଇ ମୋବାଇଲ, ତାଙ୍କ ସଂସାର ହେଉଛି ଫେସବୁକ୍, ତାଙ୍କ ସଂସାର ହେଉଛି ହ୍ୱାଟ୍ସଅପ୍। ଏଇଥିରେ ସେମାନେ ଘଣ୍ଟା ଘଣ୍ଟା ସମୟ ସ୍ପେଣ୍ଡ କରୁଛନ୍ତି ଆଉ ତାକୁ ହିଁ ସବୁକିଛି ଭାବୁଛନ୍ତି। ସ୍ୱପ୍ନର ଦୁନିଆରେ ଭାସୁଛନ୍ତି, ରିଏଲିଟିଠୁ ବହୁତ ଦୂରରେ ସେମାନେ ରହୁଛନ୍ତି, ଯେଉଁଟା ସେମାନେ ଫିଲ୍ କରିପାରୁନାହାନ୍ତି। ସେଥିପାଇଁ ତୁମ ପିଲାମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ବାବା, ଓଡ଼ିଶାର 4.5 କୋଟି ଜନସଂଖ୍ୟା, ଗୋଟେ ସାମାନ୍ୟ ଝିଅ ଯଦି ଆଜି ତୁମ ଲାଇଫରୁ ଚାଲିଗଲା, ତୁମ ଜୀବନ ସରିଗଲାନି। ସେଇଠି ଫୁଲ୍ ଷ୍ଟପ୍ ଦେଇଦିଅ। ଗୋଟେ ଜିନିଷ ହେଇଯାଇଛି, ସେଠୁ ଫୁଲ୍ ଷ୍ଟପ୍ ଦିଅ, ଆଉ ଗୋଟେ ସିଜନ୍ ଷ୍ଟାର୍ଟ ହେବ। ଭୁଲିଯାଅ ସେ ଜିନିଷଟାକୁ, ଯେଉଁଟା ଯାଇଛି ସେଇଟା ବିଗତ, ତାକୁ ଭୁଲିଯାଅ, ତାକୁ ନେଇ ଏତେ ବ୍ୟସ୍ତ ହୁଅନି। ଯଦି ଆସୁଛି ଡିପ୍ରେସନ୍, ଯଦି ଇଏ ହେଉଛି, ବେଶୀ ଚିନ୍ତା ହେଉଛି, ଘରୁ ବାହାରି ଯାଅ, ବାହାରି ଯାଅ, ଘରେ ଅନ୍ୟପଟେ ବୁଲ। ତାକୁ କେମିତି ଭୁଲିଯିବା ପାଇଁ ବୋଲି, ସେଇ ଜିନିଷଟା କେମିତି ମନରୁ ଚାଲିଯିବା ପାଇଁ ବୋଲି, ସେଇ ଅନୁସାରେ କିଛି କାମ କର, ଯାଅ ଦେଖିବ। ବାବା ଜାଣିଛ, ଦୁନିଆରେ ମାନେ ସବୁ ମୁଁ ଛୁଆମାନଙ୍କୁ କହୁଛି, ମୋ ଧନମଣିମାନେ, ମୋର ବାବାମାନେ, ମୋର ଯେଉଁ ଟିକି ଟିକି ଝିଅମାନେ, ମୋ ଝିଅ ସବୁ, ମୋ ପୁଅମାନେ, ବାବା ଟିକେ ଶୁଣ। ଜୀବନରେ ନା ସବୁଠୁ କଷ୍ଟଦାୟକ ହେଉଛି ବାବା ପେଟର ଜାଳା। ଥରେ ଯଦି ତୁମେ ସେଇ ସମୟଟା କଟେଇ ଦେବ ନା, ସେଇ ସମୟଟା କଟେଇ ଦେବ ନା, ଆଉ ଜୀବନରେ ଦୁଃଖ କିଛି ଜାଣିବନି। ସବୁବେଳେ ଚିନ୍ତା କରିବ। କାଲି ଜାଣିଛ, କାଲି ନା ହଠାତ୍ ମୁଁ ପେପରରେ ପଢ଼ିକି ଦେଖିଲି, ଭୁବନେଶ୍ୱରରେ ଗୋଟେ ଶାନ୍ତିପଲ୍ଲୀ ବସ୍ତି ଅଛି, ସେଇଠି ଗୋଟେ ଝିଅ ରୂପଶ୍ରୀ ସେନାପତି, ମାନେ ସେ ଝିଅର ମାନେ ଏତେ ତାର କ'ଣ କହିବି ଡେଡିକେସନ୍, ମାନେ ଏତେ ଲକ୍ଷ୍ୟ, ଏତେ ନିଷ୍ଠାପର ଭାବରେ ସେ ପାଠ ପଢ଼ି ସେ ନିଟ୍ ଏକ୍ଜାମ୍ କ୍ୱାଲିଫାଇଡ଼୍ କରିଛି। ଏତେ ଖୁସି ଲାଗିଲା। ବାପା ଜଣେ ରୋଗୁଣା ଲୋକ, ବସି ସେ ପୁରା ଶୋଇକି ରହିଛନ୍ତି, ବେଡ଼୍ ରିଡ଼ିନ୍। ମାଆର ଆଣ୍ଠୁ ଅଣ୍ଟା ବଥା, ସିଏ ବି ବେଶୀ ହଲଚଲ କରିପାରୁନାହାନ୍ତି। ସେ ଝିଅଟି କ'ଣ କହିଲା ଜାଣିଛ? ମୋତେ ସେଇଟା ଏତେ ମନକୁ ବାଧିଲା, ଏତେ ମନକୁ ବାଧିଲା। ତା ଘରେ ଗୋଟେ ଡିମି ଡିମି ଲାଇଟ୍, ନା ଅଛି ଏସି, ନା ଅଛି କୌଣସି ପ୍ରକାରର ସୁବିଧା, ନା ନେଟ୍ କନେକ୍ସନ୍ ଅଛି, ନା ତା ଘରେ କମ୍ପ୍ୟୁଟର ଅଛି, ନା ଲ୍ୟାପଟପ୍ ଅଛି, ନଥିଙ୍ଗ। ଇଭିନ୍ କୌଣସି କୋଚିଂ ସେ ଯାଇନି, ସେଇଥିରେ ସେ ନିଟ୍ କ୍ୱାଲିଫାଇଡ଼୍ କଲା। କେମିତି କଲା ସେ? ଖାଲି ଇଚ୍ଛା ଶକ୍ତି, ପ୍ରବଳ ଇଚ୍ଛା ଶକ୍ତି, ପ୍ରବଳ ଜିଦ୍ କର, ପ୍ରବଳ ଜିଦ୍, ପ୍ରବଳ ଜିଦ୍ ରଖ, କିନ୍ତୁ ଭଲ କାମରେ ବାବା, ମନ୍ଦ କାମରେ ନୁହଁ। ଏସବୁ ଧନ ଆଉ କରନି ବାବା। ଏସବୁ ତୁମେ ଯେଉଁ ମାନେ ଗୋଟେ ଗୋଟେ ଷ୍ଟେପ୍ ନେଇ ନେଉଛ ବାବା, ତାପରର ଯେଉଁ ଜିନିଷଟା ହେଉଛି ସେଇଟା ଆଉ ମାନେ ସହନ ହେଇପାରୁନି। ଜଣକା ପାଇଁ ବୋଲି ସେଇ ଚେନ୍ରେ କେତେ ଜଣ ରହୁଛନ୍ତି। ତମେ ଏକୁଟିଆ ନୁହଁ। ଯିଏ ଚାଲିଯାଉଛି ସେ ନିଜେ ଏକୁଟିଆ ନୁହେଁ, ସେ କାହାର ଭାଇ, କାହାର ପୁଅ, କାହାର ଭଣଜା, କାହାର ପୁତୁରା, ଏତେ ଗୁଡ଼ା ଲୋକକୁ ତୁମେ ଭସେଇ ଭସେଇ ଦେଇ ଚାଲିଯାଉଛ ବାବା। ଚିନ୍ତା କରିବ, ଥରେ ଚିନ୍ତା କରିବ ଯେ ଏଇଟା ତୁମେ କେତେ ବଡ଼ ଭୁଲ କରୁଛ। ଯେଉଁମାନେ ଚାଲିଗଲେ, ମୋ ତ କଥା ସେମାନେ ଶୁଣିପାରିବେନି, ଯେଉଁମାନଙ୍କ ମନରେ ବି ଆଜି ଅଛି ଏଇ ଜିନିଷଟା, ପ୍ଲିଜ୍ ପ୍ଲିଜ୍ ବାବା, ଏଠୁ ଦୂରେଇ ଯାଅ। ଇଚ୍ଛା ହେଉନି ସେଇ ଜାଗାରେ ରହିବାକୁ, ଘରେ ଶୋଇବାକୁ ଇଚ୍ଛା ହେବ, ଚୁପଚାପ ରହିବାକୁ ଇଚ୍ଛା ହେବ। ଯେଉଁଟା ତୁମକୁ ଖୁସି ଲାଗିବ ସେମିତି କର। ଯାଅ, ଦେଖିବ ଲାଇଫଟା କେତେ ବଡ଼, ସାରା ଦୁନିଆ। ମନଟାକୁ ଖୋଲିଦିଅ ବାବା, ମନଟାକୁ ପୁରା ଖୋଲିଦିଅ। ଘର ଭିତରେ ଆବଦ୍ଧ ରହିଲେ ତୁମକୁ ମନେ ହେବ ଯେ ତୁମକୁ କିଏ ତଣ୍ଟି ଚିପି ମାରି ଦେଉଛି। ଘରୁ ବାହାରି ଯାଅ, ବୁଲ ଚାଲ, ଦୁନିଆ ରକମ ଲୋକ ଦେଖ। ଯଦି ଭଲ ଲାଗୁଛି କିଛି ଭଲ କାମ କରୁନ, କିଛି ଗରିବ ଅନାଥ ପିଲାଙ୍କୁ ପଢ଼ାଅ, ତାଙ୍କୁ ଟାଇମ୍ ପାସ୍ ହେଇଯିବ, ଖୁସି ଲାଗିବ ସେଇଟା ଗୋଟେ। କି ତାଙ୍କ ପାଇଁ କିଛି କର, ହେଲା, ଅନାଥାଶ୍ରମ ଯାଅ, କି କିଛି ଏଇ ଯେଉଁ ଅଛନ୍ତି ଆମର ଯେଉଁ ରାସ୍ତା କଡ଼ରେ ଯେଉଁ ନାରାୟଣ ମାନେ ଅଛନ୍ତି, କାହାର ହାତ ନାହିଁ, ଗୋଡ଼ ନାହିଁ, ତାଙ୍କ ମୁଣ୍ଡ ଉପରେ ଚାଳ ନାହିଁ, ପିନ୍ଧିବାକୁ ଲୁଗା ନାହିଁ, ଏ ଆଜି ସକାଳ ହେଇ ସେମାନେ କ'ଣ ଖାଇବେ ସାରା ଦିନରେ ତା ବି ସେମାନେ ଜାଣିନାହାନ୍ତି। ସେମାନେ କ'ଣ ସବୁ ସୁଇସାଇଡ଼୍ କରିଦେଉଛନ୍ତି? ସେମାନେ କ'ଣ ମରିଯାଉଛନ୍ତି? ମରିଯିବା କ'ଣ ଏତେ ସହଜ ବାବା? ଏତେ କାହିଁକି ତୁମେ ପେସେନ୍ସ ହରା ହେଇଯାଉଛ? ଏମିତି କାହିଁ ହେଉଛ ତୁମେ ସବୁ? ହଉ ବାବା, ହଉରେ, ରଖିଲି ମୁଁ, ହେଲା। ଯଦି ଏଇ ବ୍ଲଗ୍ଟି ଭଲ ଲାଗିବ ତୁମ ୟାଙ୍ଗ ପିଲାମାନଙ୍କୁ ବିଶେଷ କରି, ତାହେଲେ ଏ ଆଣ୍ଟିକୁ ନିଶ୍ଚୟ ଲାଇକ୍ ଆଉ ସେୟାର କରିବ। ରହିଲି, ଜୟ ଜଗନ୍ନାଥ।